ॐ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ, ଦଶମ ଅଧ୍ୟାୟ। ନାରଦ ଉବାଚ। ବିଷ୍ଣୁର ବରଲୋଭ ଶୁଣି ମନେ ବିଚାରେ ଭକ୍ତମଣି। ଭକ୍ତି ଯୋଗକୁ ବିଘ୍ନ ପ୍ରାୟେ ମଣି ପ୍ରହ୍ଲାଦ କଲା ଭୟେ। ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପ୍ରହ୍ଲାଦ ଉବାଚ। ଭୋ ନାଥ ଶୁଣ ଚକ୍ରଧର, ବର ପ୍ରସଙ୍ଗେ ମୋର ଡର। କାମେ ଆସକ୍ତ ପ୍ରାୟ ମଣି ବର ଯାଚିଲୁ ଚକ୍ରପାଣି। ସ୍ୱଭାବେ କାମେ ମୁଁ ଆସକ୍ତ, ବର ଲୋଭରେ ମୋହୁ ଚିତ୍ତ। ମୋହର ମନ ତୋର ପାଦେ, ତୁ ମତେ ନ କଳ୍ପ ପ୍ରମାଦେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାରେ। କାମେ ଭ୍ରମାଇ ଭୃତ୍ୟ ଚିତ୍ତ, ଜାଣଇ ଭକ୍ତ କି ଅଭକ୍ତ। ସଂସାର ବୀଜ ହୃଦ ଗନ୍ଥି, ତେଣେ ଭ୍ରମାଉ ମୋର ମତି। ସେ କଥା ଭଲେ ଜାଣେ ମୁହିଁ, ଏଣୁ ଅନ୍ୟଥା ନ ଘଟଇ। ତୋତେ ଆରାଧି ପ୍ରାଣୀ ଯେବେ ତୋର ଆଶିଷ ଚିତ୍ତେ ଭାବେ। ଭୃତ୍ୟ ଲକ୍ଷଣ ତା ନ ଜାଣି ଯେ ଆତ୍ମାହିତ ନ ପ୍ରମାଣି। ବଣିକ ସ୍ୱଭାବ ତାହାର, ସେ କାହିଁ ତରିବ ସଂସାର। ଯେ ପ୍ରାଣୀ ଇଷ୍ଟ ଆଶା କରେ, ଭୃତ୍ୟ ନ ବୋଲିବ ତାହାରେ। ଯେ ସ୍ୱାମୀ ଭୃତ୍ୟ କଷ୍ଟ ଦେଇ, ତା ସ୍ୱାମୀ ପଣ ରହେ ନାହିଁ। ନିଷ୍କାମ ଭକ୍ତ ମୁହିଁ ତୋର, ତୁ ନାଥ ଭକତ ସୋଦର। ରାଜାର ସେବକ ଯେସନେ ବଞ୍ଚଇ ଆଜ୍ଞା ଲଙ୍ଘନେ। ତଥାପି ତୋର ତୋଷ ଅର୍ଥେ ତୋ ବାକ୍ୟ ପାଳିବା ଉଚିତେ। ମାଗଇ ବର ତୋର ପାଦେ, ଯେମନ୍ତେ ନ ପଡ଼େ ପ୍ରମାଦେ। ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ। ଯେ କାମ ମୋର ହୃଦେ ରହି, ବୃକ୍ଷରୋପଣ ପ୍ରାୟ ହୋଇ। ପତ୍ର କୁସୁମ ଫଳ ଯେତେ, ମୂଳ ସଂକୁଳେ ଜଡ଼େ ଜିତେ। ସେ ବୃକ୍ଷ ହୃଦୟରେ ନ ରହୁ, ଭୋନାଥ ଏହି ବର ହେଉ। ଇନ୍ଦ୍ରିୟ ମନ ପ୍ରାଣ ସ୍ତୁତି, ଆତ୍ମା ସ୍ୱଧର୍ମ ଧୃତିମତି। ଲାଜ ସମ୍ପଦ ତେଜ ଜ୍ଞାନ, ସତ୍ୟ ସନ୍ତୋଷ ବ୍ରତମାନ। ସେ ଯେ କାମେ ସେ ସର୍ବନାଶନ୍ତି, ମୁଁ କାମୁ ରଖ ଦାଶରଥି। କାମ ସଂକଳ୍ପ ଯେତେ ଥାଇ, ଯେ ଜନ୍ମେ ପ୍ରାଣୀ ତା ମୁଞ୍ଚଇ। ସେ ଜନ୍ମେ ମିଳେ ତା ସମୀପେ, ତୋ ସମେ ଐଶ୍ୱର୍ଯ୍ୟ କଳ୍ପେ। ନମୋ ପୁରୁଷ ମହାତ୍ମନ, ନୃସିଂହ ରୂପୀ ଭଗବାନ। ତୁ ବ୍ରହ୍ମ ପରମାତ୍ମା ତୁ ହେତୁ ହରି ତୋତେ ମୁଁ ନମଇ। ଏମନ୍ତେ ପ୍ରହ୍ଲାଦ ବାଣୀ ଶୁଣି କହନ୍ତି ଚକ୍ରପାଣି। ନୃସିଂହ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ। ଏକାନ୍ତ ଭକ୍ତ ଯେ ମୋହର, ଏ ନିଶ୍ଚୟ ତାହାର ବ୍ୟବହାର। କେବେ ମୋ ଆଶିଷ ନ କଳ୍ପେ, ଯେ ଭୋଗ ଇହ ପରଲୋକେ। ତୋର ସଦୃଶ ଭକ୍ତ ଯେତେ, ନିଷ୍କାମେ ଛନ୍ତି ଏ ଜଗତେ। ତୁ ଏବେ ମୋର ବୋଲ କର, ଏ ଯେତେ କାଳେ ମନ୍ୱନ୍ତର। ଦୈତ୍ୟମାନଙ୍କ ମଧ୍ୟେ ରହି ଅତୁଲ୍ୟ ଭୋଗ ଭୁଞ୍ଜ ତୁହି। ତୁ ମୋତେ ସର୍ବଭୂତେ ଭଜ, ଯଜ୍ଞ ଈଶ୍ୱର ରୂପେ ପୂଜ। କର୍ମ ବିନାଶୀ ଯୋଗ ବଳେ ସାଧ ଏ ଅବନୀ ମଣ୍ଡଳେ। ଶରୀର ଛାଡ଼ି କାଳ ବଳେ ପଶିବୁ ମୋ ପାଦ କମଳେ। ତୁ ଯେତେ ସ୍ତୁତି କଲୁ ମୋତେ ସଂସାର ତାରଣ ନିମନ୍ତେ। ରଜନୀ ଅନ୍ତେ ପ୍ରାତଃକାଳ ଆନନ୍ଦେ ହୃଦୟ ନିଶ୍ଚଳେ। ମୋତେ ସ୍ମରିବି ତୋର ସଙ୍ଗେ, ପାପ ନ ରହୁ ତାଙ୍କ ଅଙ୍ଗେ। ଅଶେଷ କର୍ମବନ୍ଧ ପାଶ ତକ୍ଷଣେ ହୋଇବ ବିନାଶ। ଏମନ୍ତେ ନରହରି ବାକ୍ୟେ ଅସୁର ପୁତ୍ର ମନ ଶୋକେ। ପ୍ରହ୍ଲାଦ କର ଯୋଡ଼ି ପୁଣ କହେ ନୃସିଂହ ଅଗ୍ରତେଣ। ପ୍ରହ୍ଲାଦ ଉବାଚ। ଶୁଣ ହେ ପ୍ରଭୁ ଭଗବାନ, ସକଳ ଭୂତେ ତୋର ସ୍ଥାନ। ତୁ ବରଦାତାଙ୍କ ଈଶ୍ୱର, ପିତାର ଅର୍ଥେ ମାଗେ ବର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା ସେ ନ ଜାଣି। ତୋତେ ନିନ୍ଦିଲା କୋପ ମନେ, ବୋଲେ ଈଶ୍ୱର ମୁଁ ଭୁବନେ। ଭ୍ରାତ ମରଣେ କୋପ ବହି, ତୋହର ମହିମା ନିନ୍ଦଇ। ତୋ ଭକ୍ତ ବୋଲି କରି ମୋତେ କ୍ରୋଧେ ହିଂସଇ ଅବିରତେ। ସେ ପାପୁ ପିତାଙ୍କୁ ଉଦ୍ଧର, ଭୋନାଥ ମାଗେ ଏହି ବର। ଅମୃତ ପୂର୍ଣ୍ଣ ଦୃଷ୍ଟି ତୋର ପଡ଼ଇ ଯାହାର ଉପର। ପବିତ୍ର ଦୃଷ୍ଟି ଯାରେ ହୋଇ, ଅଙ୍ଗେ ଦୂରିତ ନ ରହଇ। ଏମନ୍ତେ ଶୁଣି ତା ବଚନ କହନ୍ତି ପ୍ରଭୁ ଭଗବାନ। ଭଗବାନ ଉବାଚ। ପ୍ରହ୍ଲାଦ ଶୁଣ ମୋର ବାଣୀ, ତୋ ପିତା ମୋହର କାରେଣୀ। କଶ୍ୟପ ମରୀଚି ବିଧାତା ସହିତେ ଉଦ୍ଧରିଲୁ ପିତା। ଅପର କଳ୍ପେ ପିତୃ ଯେତେ ସର୍ବେ ପବିତ୍ର ତୋ ଚରିତେ। ତାହାଙ୍କ କୂଳେ ତୋର ଜନ୍ମ, ତୁ କଲୁ ସକଳ ପାବନ। ମୋର ଭକତ ଯହିଁ ଥାଇ ସମଦରଶୀ ଶାନ୍ତ ହୋଇ। ଜଗତେ ସାଧୁ ସେ ବୋଲାନ୍ତି, ପତିତେ ପବିତ୍ର କରନ୍ତି। ପ୍ରାଣୀ ହିଂସନ ତାଙ୍କ ନାହିଁ, ଯେ ଉଚ୍ଚେ ନୀଚେ ଦେହ ବହି। ମୋହର ଭାବେ ନିତ୍ୟ ଥାନ୍ତି, ନିଷ୍କାମ ଭାବେ ମୋତେ ଚିହ୍ନି। ଯେ ପୁଣି ଥାନ୍ତି ତାଙ୍କ ପଛେ, ସେ ମୋର ଭକତ ପ୍ରତ୍ୟକ୍ଷେ। ତୁ ମୋର ଭକ୍ତ ମଧ୍ୟେ ସାର, ମହିମା ବର୍ଣ୍ଣିଲୁ ମୋହର। ଏଣୁ ତୁ ବୈଷ୍ଣବ ବର, ମୋର ବଚନ ଏବେ କର। ମୋର ଭକତ ଜନ ଯେତେ ଯତ୍ନ କରନ୍ତି ପିତୃ ଅର୍ଥେ। ପୁତ୍ର ସ୍ୱଧର୍ମ ଏ ବ୍ୟବହାର, ପିତାଙ୍କୁ ପ୍ରେତୁ କର ପାର। ମୋ ଅଙ୍ଗ ସ୍ପର୍ଶରୁ ତୋ ତାତ ସ୍ୱଭାବେ ହୋଇଛି ମୁକତ। ଦେବଦେବୀଙ୍କ ବେଦବାଦୀଙ୍କ ବାକ୍ୟ ଅର୍ଥେ ପିତୃତର୍ପଣ କର ତୀର୍ଥେ। ମୋ ପାଦେ ମନ କର ସ୍ଥିର, ପିଣ୍ଡେ ତୁ ପିତାଙ୍କୁ ଉଦ୍ଧର। ନାରଦ ଉବାଚ। ନୃସିଂହ ଆଜ୍ଞା ଘେନି ଶିରେ ପିତାର କର୍ମ ଗଙ୍ଗା ତୀରେ। ଆନନ୍ଦେ ହିରଣ୍ୟର ବଳା ପିତୃତର୍ପଣ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ ପ୍ରହ୍ଲାଦର ଅଭିଷେକେ। କ୍ଷିତି ମଣ୍ଡଳେ କଲେ ରାଜା ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା ଆନନ୍ଦ ମନେ ସେ ବିଧାତା। ସର୍ବଦେବଙ୍କୁ ଘେନି ସଙ୍ଗେ ମିଳିଲେ ନରସିଂହ ଆଗେ। ଆନନ୍ଦେ କର ଦେଇ ଶିରେ ପବିତ୍ର ବାକ୍ୟେ ସ୍ତୁତି କରେ। ବ୍ରହ୍ମା ଉବାଚ। ଭୋ ଦେବ ଦେବଙ୍କର ବର ଅଖିଳ ଲୋକ ସୃଷ୍ଟି କର। ଭୂତ ଭାବନ ସର୍ବସିଦ୍ଧି ତୁ ନାଥ କରୁଣା ବାରିଧି। ଲୋକ ସନ୍ତାପୀ ଏ ଅସୁର ଭୋ ନାଥ କଲୁ ତୁ ସଂହାର। ମୋହର ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟେ ମୃତ୍ୟୁ ନାହିଁ। ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ। ତୁ ନାଥ ତାହାକୁ ସଂହାରି ଦେଖ ରଖିଲୁ ବେଦ ମାର୍ଗ ଶିରୀ। ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭକତ। ତାକୁ ରଖିଲୁ ପିତା ମାରି ମରଣ ସଙ୍କଟୁ ଉଦ୍ଧରି। ଏ ନରସିଂହ ରୂପ ତୋର ଧ୍ୟାନେ ଚିନ୍ତିବେ ଯେତେ ନର। ସର୍ବସଙ୍କଟୁ ହେବେ ପାର ସ୍ମରଣେ ଫିଟିବ ଦୁସ୍ତର। ଏମନ୍ତେ ବ୍ରହ୍ମାର ସ୍ତବନ ଶୁଣି କହନ୍ତି ଭଗବାନ। ଭଗବାନ ଉବାଚ। ଶୁଣି ବିଧାତା ମୋ ଉତ୍ତର ତପ ସନ୍ତୋଷେ ଯେବା ବର। ତପ ସମାଧି ଯୋଗ ସାଧ୍ୟେ ନ ଦେବୁ ଅସୁରଙ୍କ ମଧ୍ୟେ। ଦୁଷ୍ଟ ପ୍ରାଣୀଙ୍କି ବରଦାନ ସର୍ପକୁ ଯେହ୍ନେ କ୍ଷୀରପାନ। ନାରଦ ଉବାଚ। ବ୍ରହ୍ମାଙ୍କୁ ବୋଧି ଏ ବଚନ ଅଦୃଶ୍ୟ ହେଲେ ଭଗବାନ। ତକ୍ଷଣେ ଶୂନ୍ୟେ ବିଜେ କରି ଲାବଣ୍ୟ ରୂପେ ଦେବ ହରି। ଜୟ ଶବଦ ତ୍ରିଭୁବନେ ପ୍ରହ୍ଲାଦ ଦେଖି ତୋଷ ମନେ। ଶିର ନିବେଶି ବ୍ରହ୍ମପାଦେ ନମିଲା ପରମ ଆନନ୍ଦେ। ସକଳ ପ୍ରଜାପତି ଗଣେ ବନ୍ଦିଲା ଦେବଙ୍କ ଚରଣେ। ସନ୍ତୋଷ ହୋଇ ପଦ୍ମଯୋନି ସଙ୍ଗେ ସପତ ଋଷି ଘେନି। ପ୍ରହ୍ଲାଦ ସ୍ଥାପି ରାଜପଦେ ଦୈତ୍ୟ ଦାନବଙ୍କର ମଧ୍ୟେ। ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରି ଜଣେ ଜଣେ। ପୂଜିଲା ବ୍ରହ୍ମା ଆଦି ମୂଳେ ଇନ୍ଦ୍ରାଦି ଦଶ ଦିଗପାଳେ। ଅସୁର ପୁତ୍ର ସୁପୂଜିତେ ସର୍ବେ ପରମାନନ୍ଦ ଚିତ୍ତେ। ସ୍ୱସ୍ଥାନେ ଗଲେ ଦେବଗଣ ଏବେ ହୋ ଧର୍ମସୁତ ଶୁଣ। ଜୟ ବିଜୟ ବେନି ଭାଇ ବିଷ୍ଣୁ ଭୁବନେ ଦ୍ୱାରେ ଥାଇ। ବ୍ରହ୍ମା କୁମର ଶାପ ଫଳେ ଜନ୍ମ ଲଭିଲେ ଦିତି କୋଳେ। ବୈରୀ ଭାବ ହୃଦେ ଭରି ବିଷ୍ଣୁ ଦେହରେ କାଳ ହରି। ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ। ରାକ୍ଷସୀ ଗର୍ଭେ ଅବତାର ରାବଣ କୁମ୍ଭକର୍ଣ୍ଣ ବୀର। ସୀତାହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ। ବୈରୀ ଭାବେ ଚିତ୍ତ ଦେଇ ସଂଗ୍ରାମେ ମଲେ ବେନି ଭାଇ। ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୂଳେ। ଏ ଦନ୍ତ ବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନର୍ଗଳ। ବୈରାନୁବନ୍ଧେ ହରି ଦେହେ ସାଯୁଜ୍ୟ ଲଭିଲେ ସମୂହେ। ଏମନ୍ତେ ଦୁଷ୍ଟ ରାଜା ଗଣେ ବିଷ୍ଣୁ ନିନ୍ଦିଲେ ରିପୁପଣେ। ଅନ୍ତେ ପାଇଲେ ବିଷ୍ଣୁ ଗତି ଯେସନେ କୀଟ ପେଶସ୍କୃତି। ଯେ ପ୍ରାଣୀ ଯେମନ୍ତେ ଭଜଇ ହୃଦେ ଭକତି ଭାବ ବହି। ସେହି ପ୍ରକାରେ ଲଭେ ଗତି ଯେହ୍ନେ ଗରିଷ୍ଠ ଚେଦିପତି। ଏବେ ହୋ ଶୁଣ ନୃପବର ହରି ମହିମା ଅଗୋଚର। ଯେବେ ପୁଛିଲୁ ମୋତେ ଭାବେ ସେ ହରି ଚରିତ ପ୍ରସ୍ତାବେ। ସେ ସର୍ବ ପ୍ରଶ୍ନ ତୋ ଅଗ୍ରତେ କହିଲୁ ଯଥାଶକ୍ତି ମତେ। ଏ କୃଷ୍ଣ କଥା ସୁଧାରସ ଆଦି ଅସୁରଙ୍କ ବିନାଶ। ପ୍ରହ୍ଲାଦର ଏ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ। ଜ୍ଞାନ ବିରକ୍ତି ଭକ୍ତି ବଳେ ରହିଲା କୃଷ୍ଣ ପାଦ ତଳେ। ବିଷ୍ଣୁର ସର୍ଗ ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ। ଦେବ ଦାନବଙ୍କର ସ୍ଥାନ କେବେ ହେଁ ନୁହଇ ନା ଆନ। ହରିଭଜନ ଅବିରତ ଏ ବିଷ୍ଣୁଜନଙ୍କର ମତ। ଅଶେଷ ବୈଷ୍ଣବ ଧର୍ମ ଏ ଜ୍ଞାନ ଆଧ୍ୟାତ୍ମ ବର୍ଣ୍ଣନ। କୃଷ୍ଣ ମହିମା ପୁଣ୍ୟବାଣୀ ଯେ ନର ସ୍ମୃତି ମାର୍ଗେ ଶୁଣି। ଲୋକେ କହନ୍ତି ଶ୍ରଦ୍ଧା ରସେ ସର୍ବଦୁରିତ ଏ ବିନାଶେ। ଏ ଆଦି ପୁରୁଷଙ୍କ କଳା ଶ୍ରୀ ନରସିଂହ ରୂପ ଲୀଳା। ଅସୁର ବଧ ଗତି ବାଣୀ ଯେ ମୁଖେ କହେ କର୍ଣ୍ଣେ ଶୁଣି। ସନ୍ଥଜନଙ୍କ ପୁଣ୍ୟ କଥା ଅଶେଷ ମୁନି ମଧ୍ୟେ ଗାଥା। ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟେ ଯାନ୍ତି କୃଷ୍ଣ ପାଦେ। ତୁ ଯେ ପାଣ୍ଡବ କୂଳେ ଜାତ ତ୍ରୈଲୋକ୍ୟେ ମହାଭାଗ୍ୟବନ୍ତ। ଲୋକ ନିସ୍ତାରେ ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ। ମିଳନ୍ତି ଘେନି ତୋର ଭାବ ତୋ ଗୃହେ ବସେ ପଦ୍ମନାଭ। ଯାର ମହିମା ଦେବଗଣେ ଲୋଡ଼ି ନ ପାଆନ୍ତି ବେଦବଣେ।
ଯେ ବ୍ରହ୍ମ ନିର୍ବାଣ ଦୁର୍ଲଭ କୈବଲ୍ୟ ମୋକ୍ଷ ଅନୁଭବ। ସେ ପ୍ରିୟ ସୁହୃଦ ତୋହର ସୋଦର ମାତୁଳ କୁମାର। ସକଳ ଆତ୍ମା ସେ ପୂଜିତ ଅଖିଳ ଗୁରୁ ଦୈବତ। ତାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ। ବସ୍ତୁ ବୁଦ୍ଧିରେ ଭାବ ଚିନ୍ତି କେବେହେଁ ବର୍ଣ୍ଣି ନ ପାରନ୍ତି। ମଉନେ ଭକ୍ତି ଯୋଗେ ଭଜି କେବେହେଁ ନ ପାରନ୍ତି ଖୋଜି। ସେ ବୈଷ୍ଣବ ଜନ ଗତି ତା ପାଦେ ରହୁ ତୋର ମତି। ସେ ହରି ତୋତେ ଦୟା କରୁ ତୋ ଯଶ ଜଗତେ ବିସ୍ତାରୁ। ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲେ ପ୍ରମାଦେ। ସେ ତୋର କରୁ ସର୍ବ ଶୁଭ ସର୍ବଦା ଲଭ ତାର ଭାବ। ଏ ବାଣୀ ମୁନି ମୁଖ ଶୁଣି କପୋଳେ ଦେଇ ବେନି ପାଣି। ବୋଲେ ନାରଦ ମୁଖ ଚାହିଁ ଭୋ ମୁନି କର ମୋତେ ତ୍ରାହି। ଯୁଧିଷ୍ଠିର ଉବାଚ। କହ କେବେଣ କାଳେ ହରି ଈଶ୍ୱର ତ୍ରାସ ଦୂର କରି। ଅସୁର ବଳ କଲେ ନାଶ ଯେ ହରି ଜଗତ ବିଶ୍ୱାସ। ଏମନ୍ତ ଧର୍ମସୁତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ନାରଦ ଉବାଚ। ପୂର୍ବେ ଯେ ଦେବାସୁର ଗଣେ ଯୁଦ୍ଧେ ଜିଣିଲେ ଦେବଗଣେ। ଅସୁରେ ପଳାଇ ବିଷାଦେ ମୟ ଦୈତ୍ୟ ବେନିପାଦେ। କାତରେ ପଶିଲେ ଶରଣ ଭଗ୍ନ ସଂକଳ୍ପେ ବୀରଗଣ। ମୟ ଦୈତ୍ୟ ତାହା ଚାହିଁ ଅସୁର ଗଣେ ଦୟା ବହି। ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର। କାଞ୍ଚନ ରୌପ୍ୟ ଲୌହମୟ ଦେଖି ତ୍ରିଦେଶେ କଲେ ଭୟ। ଲକ୍ଷି ନ ପାରି ତାକୁ ଭଲେ ତା ଗତି ଯିବା ଆସିବାରେ। ବିତର୍କି ନୋହେ ପରିଚ୍ଛଦ ପୂରିତ ଅଶେଷ ଆୟୁଧ। ସେ ରଥେ ବସି ଦୈତ୍ୟଗଣେ ଦେବଙ୍କୁ ଆବୋରିଲେ ରଣେ। ତିନି ଭୁବନ ଲୋକ ଶିରୀ ନାଶନ୍ତି ବୈର ସୁମରି। ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ଅତିରେକେ। ଡାକନ୍ତି ରଖ ତ୍ରିଲୋଚନ ତୋ ପାଦେ ପଶିଲୁ ଶରଣ। ଭୁବନେ ରହି ନ ପାରିଲୁ ଅସୁର ଭୟେ ପଳାଇଲୁ। ତ୍ରିପୁରେ ରହି ଅଲକ୍ଷିତେ ପ୍ରଜା ନାଶିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋଷ ମନ ବୋଲନ୍ତି ମଧୁର ବଚନ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ। ଏମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ଶରାସନ। ଶର ସନ୍ଧାନେ ସେ ବିମାନେ ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରଦ ତେଜୋମୟ ପ୍ରକାଶେ ସୂର୍ଯ୍ୟରଶ୍ମି ପ୍ରାୟ। ଅଦୃଶ୍ୟ ପୁର ଦୃଶ୍ୟ ହୋଏ ଭେଦିଲା ଅସୁରଙ୍କ ଦେହେ। ଶିର ହୃଦୟ କର ଛାଡ଼ି ପଡ଼ିଲେ ମହୀତଳେ ମାଡ଼ି। ଜୀବନ୍ତେ ଭଜିଲେ ଥୋକାଏ ଘୋର ପ୍ରଚଣ୍ଡେ ଶର ଘାଏ। ମୟ ଦୈତ୍ୟ ଦେଖି ତାହା ଅସୁର ବଳେ କରି ଦୟା। ମିଳିଲା ଅସୁର ସମୀପେ ପ୍ରବେଶ କଲା ସୁଧା କୂପେ। ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ। ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି। ପୁରେ ପ୍ରବେଶ ତତକ୍ଷଣ ଦେଖି ଡରିଲେ ଦେବଗଣ। ଯୁଝନ୍ତି ନାନା ଶସ୍ତ୍ର ଘେନି ଶବଦେ କମ୍ପଇ ମେଦିନୀ। ଭୟେ ପଳାଇ ଦେବଗଣ ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖ ଭଗ୍ନ ସଂକଳ୍ପ ଅତିରେକ। ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ବ୍ରହ୍ମାଙ୍କୁ ବତ୍ସରୂପ କରି କୃଷ୍ଣ ସୁରଭି ରୂପ ଧରି। ବଦନ ରସକୂପେ ଭରି ନିମିଷେ ପାନ କଲେ ହରି। ଯେତେ ଅସୁର ଜଗିଥିଲେ ନିଷେଧି କେହି ନ ପାରିଲେ। ଚାହିଁ ଅସୁରଙ୍କ ବଦନ ବୋଲଇ ମୟ ଯାତୁଧାନ। ଦେବ ଅସୁର କି ବାନର କର୍ମକୁ ନୁହନ୍ତି ଈଶ୍ୱର। ଯେ କର୍ମ ଅତି ବଳୀୟାର ସେ ନ ଜାଣଇ ଆତ୍ମା ପର। ସେ ନିଶ୍ଚେ ହାନି ଲାଭ କରେ କେବା ନିବାରି ତାକୁ ପାରେ। ତକ୍ଷଣେ ପ୍ରଭୁ ନରହରି ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜେ ବିରାଜେ ଅନର୍ଗଳ। ବିରକ୍ତି ଜ୍ଞାନ ଧର୍ମ ଋଦ୍ଧି ଯେ ତପ ବିଦ୍ୟା କ୍ରିୟା ଆଦି। ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। ସାରଙ୍ଗ ଧନୁ ଦ୍ରୋଣ ଶର ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ଜଗନ୍ନାଥେ। ଚର୍ମେ ଆଚ୍ଛାଦି ଦେହ ହର କରେ ଧଇଲେ ଧନୁ ଶର। ମଧ୍ୟାହ୍ନ ସମୟେ ଶଙ୍କର ବିମାନେ ବିଜେ ରୋଷ ଭର। ଅନଳ ଗର୍ଭ ବାଣ ବିନ୍ଧି ସର୍ବ ଅସୁର ବଳ ଛେଦି। ତ୍ରିପୁର କଲେ ସେ ଦହନ ହରଷ ଦେବଙ୍କର ମନ। ବିମାନେ ଶତଶଙ୍ଖ ଶୂନ୍ୟେ ଦୁନ୍ଦୁଭି ବାଦ୍ୟ ନାଦ ଘନେ। ପିତୃଦେବତା ସିଦ୍ଧଗଣେ ପୁଷ୍ପ ବରଷି ତତକ୍ଷଣେ। କୁସୁମ ବୃଷ୍ଟି ରୁଦ୍ରଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର।
ବ୍ରହ୍ମାଦି ଦେବେ କଲେ ସ୍ତୁତି, ସ୍ୱଗୃହେ କଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି। ଯେ କର୍ମ କଲେ ଏ ଜଗତେ, ମୁନି ବର୍ଣ୍ଣନ୍ତି ତାହା ଗୀତେ। ଲୋକ ପାବନ ଯା ମହିମା, ଏଣୁ କେ କହୁ ଗୁଣ ସୀମା। ସପ୍ତମ ସ୍କନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଭଣଇ ବିପ୍ର ଜଗନ୍ନାଥ, ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ତ୍ରିପୁରବିଜୟୋ ନାମ ଦଶମୋऽଧ୍ୟାୟଃ।